ଆଜି ହେଉଛି ମହାଶିବରାତ୍ରି। ଗାଁଠାରୁ ସହର ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ସମସ୍ତ ଶୈବପୀଠରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିର ସାମ୍ନାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଅନେକ ସ୍ଥାନରେ ଭକ୍ତମାନଙ୍କୁ ଯିବାକୁ ବାରଣ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ବିଭିନ୍ନ ଶିବ ମନ୍ଦିରରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥିଲା। ଲକ୍ଷ୍ମୀପୁର ବ୍ଲକ ଉଡ଼ିପେଣ୍ଠ ପଞ୍ଚାୟତର ଖୋରଗୁଡ଼ା ଗାଁ ଶିବ ମନ୍ଦିରରେ ଅନେକ ସ୍ଥାନରୁ ଭକ୍ତମାନେ ଆସି ମହାଦେବଙ୍କ ଦର୍ଶନ କରିଥିଲେ। ଏହି ମନ୍ଦିର ସ୍ଥାପନ ହେବା ଆଜକୁ 9 ବର୍ଷ ବିତିଗଲାଣି। ଏହି ମନ୍ଦିରରେ କିଛି ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥିବାରୁ 2 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳର ବିଶ୍ୱମ୍ବର, ପ୍ରହ୍ଲାଦ, ପଦ୍ମନ ଓ ବିଭୀଷଣ ଏହି ମନ୍ଦିରର ପୁନଃ ନିର୍ମାଣ କରିଥିଲେ, ଯାହା ମନ୍ଦିରର ପୂଜାରୀ ସୁଧର୍ମଣୀ ନାଚିକା ପ୍ରକାଶ କରିଛନ୍ତି।
ସାପ ବାହାରୁଛି ବୋଲି ମୁଁ ଭାବିଲି ଆଜ୍ଞା। ସେତେବେଳକୁ କହିଲେ ଯେ ମୋତେ ଠାକୁର ସ୍ୱପ୍ନରେ ଆସିକରି ମୁଁ ଗୋଟେ ସେ ଉତ୍ତର ଦୁର୍ଗ ପର୍ବତରେ ଗୋଟେ ବଟ ଗଛ ଗୋଟେ ଅଛି ଆଉ ଓସ୍ତ ଗୋଟେ ଗଛ ଅଛି, ବେଳ ଗୋଟେ ଗଛ ଅଛି, ସେଠି ନେଇକରି ମୋତେ ସ୍ଥାପନ କରି ସେବା କରିବ, ଲୋକମାନେ ଜାଣିବେ ଆଉ ଦର୍ଶନ ବି କରିପାରିବେ ବୋଲି। ଆଗରେ ଯେତିକି ଦର୍ଶନ କରୁଥିଲେ, ଆଉ ଗୋଟେ 2-3 ବର୍ଷ ପ୍ରାୟ ବନ୍ଦ ହେଇଯାଇଥିଲେ ଯେଉଁ କରୋନା ପାଇଁ ବୋଲିକି ଏମିତି ବନ୍ଦ ହେଇଥିଲା। ଆଉ ଯେଉଁ ଏବେ ଯେଉଁ ଲକ୍ଷ୍ମୀପୁର ସାର୍ ମାନେ ବିଭୀଷଣ ଆଜ୍ଞା ଆଉ ପ୍ରହ୍ଲାଦ, ବିଶ୍ୱ ଆଜ୍ଞା ତିନି ଜଣ ଗୋଟେ ମାନସିକ କରିଥିଲେ। ତାଙ୍କର କାମ ସକ୍ସେସ୍ ହେଲାରୁ ସେମାନେ ଗୋଟେ ମନ୍ଦିର ବନେଇଲେ। ମନ୍ଦିର ବନେଇଲାରୁ ସମସ୍ତେ ଜାଣିଲେ ଯେ ଆଉ ଦେଖିଲେ ଆଉ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏବେ ପ୍ରାୟ ସକାଳରୁ ଆଜି ମହାଶିବରାତ୍ର ପାଇଁ ବୋଲି ସକାଳରୁ ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏଇ କରୋନା ପାଇଁ ଯେଉଁଟା ବନ୍ଦ ହେଲେ, ସେଥିରୁ ପୁରା 2 ବର୍ଷ ହେଲାଣି ପ୍ରାୟ ଲୋକମାନେ ଗହଳି ହୋଇକରି ପୂଜା କରୁଛନ୍ତି ଆଜ୍ଞା।
କାଳ ହେଇଗଲା କି କରୋନା ମହାମାରୀ ରୋଗ ଯୋଗୁଁ ଆମେ ମନ୍ଦିରକୁ ଆସିବାକୁ ବହୁତ ଅସୁବିଧା ହେଉଥିଲୁ। କିନ୍ତୁ ଏବେ ବର୍ତ୍ତମାନ ମନ୍ଦିରକୁ ଆସିକି ଯେଉଁ ଠାକୁରଙ୍କୁ ଦର୍ଶନ କରିକି ଆମ ମନକୁ ବହୁତ ଖୁସି ଲାଗୁଛି ଏବଂ ଲୋକମାନେ ବି ବହୁତ ମାନେ ବହୁତ ବାଟରୁ ଆସୁଛନ୍ତି। ସେମାନେ ଆସିକି ଠାକୁରଙ୍କୁ ଦର୍ଶନ କରିକି ସେମାନେ ତାଙ୍କର ମନ ମାନେ ଭଲ କରିକି ସେ ଯାଉଛନ୍ତି ଆଉ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।